ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦାବିରେ ମୁହାଁମୁହିଁ ସ୍ଥିତିରେ କେନ୍ଦ୍ର ସରକାର ଆଉ ସୁପ୍ରିମକୋର୍ଟ। ସମସ୍ତଙ୍କୁ ସମାନ ଅଧିକାର ନ୍ୟାୟରେ ସୁପ୍ରିମକୋର୍ଟ ଏହାକୁ ସମର୍ଥନ ଜଣାଇ ନିଜର ପକ୍ଷ ରଖୁଥିବା ବେଳେ ଏହା ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରାର ବିରୁଦ୍ଧାଚରଣ କରୁଥିବା କହି ଏହାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଭାରତର ଚାଲିଚଳଣି ବିଶ୍ୱରେ ଅନନ୍ୟ, ତେବେ ଏହାକୁ ନଷ୍ଟ ନ କରିବା ପାଇଁ ନିଜର ପକ୍ଷ ରଖୁଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ନେଇ ଆଇନ କ'ଣ ହେବ ସେ କଥା ସମୟ କହିବ, କିନ୍ତୁ ଏହାକୁ ନେଇ କ'ଣ କହିଛନ୍ତି ଆକାଶବାଣୀର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ଼ା, ଆସନ୍ତୁ ଶୁଣିବା।
ପ୍ରଥମ ପ୍ରଶ୍ନ ହେଉଛି ଯେ କୌଣସି ଗୋଟେ ବିବାହ ପୁରୁଷ ଏବଂ ନାରୀ ମଧ୍ୟରେ ହୁଏ। ସମଲିଙ୍ଗୀ ବିବାହ ଯଦି କୁହାଯାଉଛି, ସେଇଟା କୌଣସି ପ୍ରକାରର ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ନୁହେଁ, କୌଣସି ପ୍ରକାରର ଆଇନଗତ ବ୍ୟବସ୍ଥା ନୁହେଁ। କାରଣ ଆନୁଷ୍ଠାନିକ ହେଲେ ପୁରୁଷ ଏବଂ ସ୍ତ୍ରୀ ଦୁଇଟି ଉଭୟ ଲିଙ୍ଗ ଖୋଜାଯିବ, କିନ୍ତୁ ସମାନ ଲିଙ୍ଗ ଭିତରେ ଆନୁଷ୍ଠାନିକ ଭାବରେ ହେଉ କି ପାରମ୍ପରିକ ଭାବରେ ହେଉ କି କୌଣସି ପ୍ରକାର ଧାର୍ମିକ ରୀତି ଭିତରେ ଏଇଟା ହେଇପାରିବ ନାହିଁ। କିଏ କାହା ସହିତ ରହିବ ସେଥିପାଇଁ ଆଇନ କେବେ ହେଲେ ସ୍ୱୀକୃତିର କୌଣସି ପ୍ରକାର ବ୍ୟବସ୍ଥାର କିଛି ନାହିଁ। ମୁଁ କାହା ସହିତ ରହିବି? ମୁଁ ଜଣେ ପୁରୁଷ ବନ୍ଧୁ ସହିତ ମୋର ରହିପାରେ, ଜଣେ ମହିଳା ଜଣେ ତାଙ୍କ ମହିଳା ବନ୍ଧୁଙ୍କ ସହିତ ରହିପାରନ୍ତି। ଯେ ସେଥିପାଇଁ ଆଇନର ଆବଶ୍ୟକତା କ'ଣ? ଆଇନ ପର୍ଯ୍ୟନ୍ତ ଏଇଟା ଆସୁଛି କାହିଁକି? ଯଦି ଜଣେ ଜଣଙ୍କ ସହିତ ରହିବ ସେ ତା ସହିତ ରହୁ। ଯଦି ଜଣେ ପୁରୁଷ ସହିତ ଜଣେ ବନ୍ଧୁ ହେଇକି ରହିବ, ଏମିତି କ'ଣ ରହୁନାହାନ୍ତି? ହଷ୍ଟେଲରେ ବହୁତ ଲୋକ ରହୁଛନ୍ତି, ହଷ୍ଟେଲରେ ମହିଳାମାନେ ମଧ୍ୟ ରହୁଛନ୍ତି, କର୍ମଜୀବୀ ମହିଳା ମଧ୍ୟ ରହୁଛନ୍ତି, ସମସ୍ତେ ରହୁଛନ୍ତି। ଏଠି ଆଇନର ପ୍ରଶ୍ନ କାହିଁକି ଉଠୁଛି? କ'ଣ ସେ ଦୁଇ ଜଣ ସାଙ୍ଗ ହେବେ ବୋଲି ତାଙ୍କୁ ଆଇନ କହିବ ଯେ ତୁମେ ଦୁଇ ଜଣ ସାଙ୍ଗ ହେବେ? ଏଗୁଡ଼ା ସବୁ ଅବାନ୍ତର ଜିନିଷ। ପ୍ରଥମ କଥା ତ ଦୁଇ ଜଣ ଯଦି କହୁଛନ୍ତି ଯେ ଆମେ ଏକାଠି ରହୁଛୁ, ତାହେଲେ ସେଠି ବିବାହର ପ୍ରଶ୍ନ ହିଁ ଉଠୁନାହିଁ। ଏଠି ବିବାହ ଶବ୍ଦଟା ଲାଗିଲା କେମିତି? ସେମାନେ ଯଦି କହୁଛନ୍ତି ଯେ ଆମେ ଦୁଇ ଜଣ ବିବାହ କରୁଛୁ, ତ କର, ତ ମୁଁ ପୁଣି ଆଇନର ଆବଶ୍ୟକତା କ'ଣ? ଆଇନ କେବେ ହେଲେ କହୁନାହିଁ କିଏ କାହା ସାଙ୍ଗରେ ରହିବ ବୋଲି। ଯେତେବେଳେ ଦୁଇଟା ବିଷମ ଲିଙ୍ଗ ଆସିବ, ପୁରୁଷ କିମ୍ବା ସ୍ତ୍ରୀ ପ୍ରସଙ୍ଗ ଆସିବ, ସେତେବେଳେ ଆଇନ ଆସିବ, ପରମ୍ପରା ଆସିବ, ଧାର୍ମିକ ରୀତିନୀତି ଆସିବ କିମ୍ବା କୌଣସି ପ୍ରକାରର ଗୋଟେ ବିଧି ବ୍ୟବସ୍ଥା ଆସିବ, ତାରି ମାଧ୍ୟମରେ ଗୋଟେ ବିବାହଟା ହେଉଛି। ଏକଥା କହିବା ମାନେ ସେମାନେ ଦେଖାଉଛନ୍ତି ଯେ ଆମ ବିଷୟରେ ଟିକେ ବିଶେଷ ଭାବରେ ଚର୍ଚ୍ଚା ହେଉ, ଗଣମାଧ୍ୟମକୁ ଆସୁ, ଆମ ଫଟୋ ବାହାରୁ, ଏଇଟା ଉଦ୍ଦେଶ୍ୟ, ତା ବ୍ୟତୀତ ଆଉ ଅଧିକ କିଛି ନୁହଁ। ଆଉ ଏହାକୁ ଆଇନଗତ ସ୍ୱୀକୃତି କେମିତି ଭାବରେ ଦିଆଯିବ? ତାଙ୍କ ବିବାହକୁ ବିବାହର ମାନ୍ୟତା ଦିଆଯାଉଛି ଏଇଥିପାଇଁ ଯେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟେ ଆସୁଛି ଏବଂ ଗୋଟେ ଯୌନ ସମ୍ପର୍କ ଏବଂ ଶାରୀରିକ ସମ୍ପର୍କ ଅଛି। ଏଇଠି ସେଇଟା ନାହିଁ। ଏଇଠି କେବଳ ଗୋଟେ ଦୁଇ ଜଣ ସମଲିଙ୍ଗୀ ବା ଦୁଇ ଜଣ ପୁଅ କିମ୍ବା ଦୁଇ ଜଣ ଝିଅ ଏକାଠି ରହୁଛନ୍ତି, ଯେଉଁଟାକି ଅପ୍ରାକୃତିକ। ଏଇଟାକୁ ହେଉଛି ଅପ୍ରାକୃତିକ ଯୌନ ସମ୍ପର୍କ ଏବଂ ଦେଖିବାକୁ ଗଲେ ଅପ୍ରାକୃତିକ ଯୌନ ସମ୍ପର୍କକୁ ଅପରାଧ ଭାବରେ ଆମର ବିଭିନ୍ନ ଆଇନରେ ତାକୁ ବର୍ଣ୍ଣନା କରାଯାଉଛି।
ସମଲିଙ୍ଗୀ କପଲ୍ସ ମାନେ ବା ସମଲିଙ୍ଗୀର ଲୋକମାନେ ବା ହୋମୋସେକ୍ସୁଆଲର ଲୋକମାନେ, ସେମାନେ ବି ମଣିଷ। They have right to choose their partner. ସେମାନେ ସେମାନଙ୍କ ପାର୍ଟନର ଚୁଜ୍ କରିବାର ଅଧିକାର ଅଛି। ସେମାନେ ତାଙ୍କ ଲାଇଫକୁ, ତାଙ୍କର ସାମାଜିକ ଅଧିକାର, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ସବୁ ଜିନିଷରେ ଅଧିକାର ଅଛି। ତାହେଲେ କାହିଁକି ସେମାନେ ବି ଯଦି ସେମାନେ ଆମେ 377 ଭର୍ଡିକ୍ଟ କରିକି ସେମାନଙ୍କର ଅସ୍ତିତ୍ୱକୁ ଆମେ ଜାହିର କରୁଛେ, କିନ୍ତୁ ତାଙ୍କର ସମ୍ପର୍କ ବା ତାଙ୍କର ଫିଜିକାଲ ନିଡ୍, ସେମାନଙ୍କର ସେକ୍ସୁଆଲିଟିକୁ ଆମେ କାହିଁକି ଆକ୍ସେପ୍ଟ କରିବାନି? ତେଣୁ ନିହାତି ଭାବରେ ସମାଜ ପାଇଁ ସମଲିଙ୍ଗୀ ବାହାଘର ବା ମ୍ୟାରେଜ୍ ବିଲକୁଲ ଗ୍ରହଣୀୟ। ଆପଣ ଦେଖିଥିବେ ନ୍ୟୁଜ୍ରେ ଏଇ 377 ଆକ୍ଟରେ କେତେ ଜଣ ଆରେଷ୍ଟ ହେଇଛନ୍ତି ଏଇ ବର୍ଷ, ଆପଣ ଯାଆନ୍ତୁ ଦେଖିବେ। ତେଣୁ ସମଲିଙ୍ଗୀ ବିବାହ ବା ସେମ୍ ସେକ୍ସ ମ୍ୟାରେଜ୍ ପାଇଁ ଏଇଟା ଗୋଟେ ସେମିତି ଆମେ ଯେତେବେଳେ କହୁଛେ ଯେ ସମାଜ ପାଇଁ ଖରାପ ପଡ଼ିବ, ଆପଣ ନିଜେ କୁହନ୍ତୁ ଯେ ଏଇଠି 5 ବର୍ଷର ଝିଅକୁ ରେପ୍ କରାହେଉଛି, ଏଠି ପ୍ରେମିକା ପାଇଁ ପ୍ରେମିକ ଦୌଡ଼ି ଦେଉଛି, ତାହେଲେ ଆପଣ ଏଇଟା ଅପସଂସ୍କାର ହେଉନି? ଗୋଟେ ଲୋକ ତାର ନିଜର ବ୍ୟକ୍ତିଗତ ସମସ୍ୟା ବ୍ୟକ୍ତିଗତ ହିସାବରେ ବଞ୍ଚିବ, ତାର ରୁଚି ହିସାବରେ ବଞ୍ଚିବ, ତାକୁ ନେଇକି ସମାଜରେ କିଛି ଖରାପ ଇଫେକ୍ଟ ପଡ଼ିବ ମୁଁ ତ ଭାବୁନି। କାହିଁକିନା ଆପଣ ବାହା ହେଇକି ଘର ସଂସାର କରୁଛନ୍ତି, ଆପଣଙ୍କର ଯଦି କୌଣସି ଆପଣଙ୍କ ବାହାଘରଟା କୌଣସି ଖରାପ ଇଫେକ୍ଟ ପଡ଼ୁନି, ତାହେଲେ ଗୋଟେ ସେମ୍ ସେକ୍ସ ମ୍ୟାରେଜଟାକୁ କାହିଁକି ଖରାପ ଇଫେକ୍ଟ ପଡ଼ିବ? ଆଉ ସମାଜରେ କ'ଣ ସମସ୍ତେ ସେମ୍ ସେକ୍ସ କପଲ୍ ହେଇପାରିବେ କି ନା ସମସ୍ତେ ସେମ୍ ମାନେ ସମସ୍ତେ ହୋମୋସେକ୍ସୁଆଲ? ତେଣୁ ଯେଉଁମାନେ ଏଇ ଜିନିଷଟାକୁ କହୁଛନ୍ତି ଯେ ଏଇଟା ଅପସଂସ୍କାର, ଏଇଟା ସମାଜ ପାଇଁ କିଛି ଖରାପ ପ୍ରଭାବ ପଡ଼ିବ, ତାହେଲେ ମୋତେ ଲାଗୁଛି ସେମାନଙ୍କ ମନରେ ଡର ଅଛି ଯେ ସେମାନଙ୍କ ଛୁଆ କାଳେ ହୋମୋସେକ୍ସୁଆଲ ହେଇଯିବେ। କିନ୍ତୁ ମୁଁ ସେମାନଙ୍କୁ କହିବି ବିଲକୁଲ ଡରନ୍ତୁନି। ହୋମୋସେକ୍ସୁଆଲିଟି କାହାର ଚଏସ୍ ନୁହଁ। ହୋମୋସେକ୍ସୁଆଲିଟି ମାନେ ହୋମୋସେକ୍ସୁଆଲ ହେଉଛି ଗୋଟେ ଭଗବାନଙ୍କର ସୃଷ୍ଟି ଯେମିତି। ତେଣୁ ଏଇ ବାହାଘର ବା ସେମ୍ ସେକ୍ସ ମ୍ୟାରେଜ୍ ପରେ କୌଣସି ଖରାପ ଇଫେକ୍ଟ ପଡ଼ିବ ନାହିଁ। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଚୁଜ୍ କରୁଛି ତାର ଲାଇଫ୍ର ପାର୍ଟନର ପାଇଁ, ତାର ଇଏ ପାଇଁ। ଆପଣମାନେ କାହିଁକି ଭାବୁଛନ୍ତି ଯେ ହୋମୋସେକ୍ସୁଆଲଟା ହେଉଛି କେବଳ ଗୋଟେ ସେକ୍ସୁଆଲ ସବଜେକ୍ଟ?
ସେ ହୋମୋସେକ୍ସୁଆଲିଟି ଆମ ଅର୍ଗାନ, ଆମର ବାୟୋଲୋଜିକାଲ ଅର୍ଗାନ ଠାରୁ ଆମର ସାଇକୋଲୋଜିକାଲ ଜେଣ୍ଡର, ଆମ ବାୟୋଲୋଜିକାଲ ଜେଣ୍ଡର ଠାରୁ ଆମର ସାଇକୋଲୋଜିକାଲ ଜେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ। ଆମେ ମାନସିକ ସ୍ତରରେ କ'ଣ ଭାବୁଛେ, ଆମେ ମାନସିକ ସ୍ତରରେ ଆମ ନିଜକୁ କ'ଣ ଭାବୁଛେ ଏବଂ ଆମ ପାର୍ଟନରକୁ ନେଇକି କ'ଣ ଭାବୁଛେ ଏବଂ ଆମର ପାର୍ଟନରର, ମୋର ଏବଂ ମୋ ପାର୍ଟନରର ସମ୍ପର୍କକୁ ନେଇକି କ'ଣ ଭାବୁଛେ, ସେଇଟା ଗୋଟେ ବ୍ୟକ୍ତିଗତ କଥା। ଏବଂ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ବାୟୋଲୋଜିକାଲ ଅର୍ଗାନ ଆଉ ସାଇକୋଲୋଜିକାଲ ମାନେ ଜେଣ୍ଡର ଭିତରେ ବହୁତ ଡିଫରେନ୍ସ। ମୁଁ ବି ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି, କିନ୍ତୁ ମୁଁ ମୋର ଆଫ୍ଟର ମାଇ ଆଡୋଲସେଣ୍ଟ ପରେ ମୁଁ ନିଜକୁ ଝିଅ ବୋଲି, ମାନେ ଝିଅ ବୋଲି ମୋ ସାଇକୋଲୋଜିକାଲ ଜେଣ୍ଡରରେ ଥିଲା। ମୋର ଜେଣ୍ଡର ଡିସ୍ଫୋରିଆ ଥିଲା। ଡକ୍ଟର ମୋତେ ପ୍ରେସ୍କ୍ରାଇବ୍ କରିଥିଲେ ଯେ you have to go for the surgery, sex reassignment surgery. ମୁଁ ଏବେ ସର୍ଜରୀ କରିକି now I lead my life as a trans woman and woman like this. So ଆମେ କେହି କାହାକୁ କହିପାରିବାନି ଯେ ବାୟୋଲୋଜିକାଲ ଅର୍ଗାନ, ଜନ୍ମରୁ ଯେଉଁ ଅର୍ଗାନଟା ଥାଏ ତା ହିସାବରେ ଆମର ଜେଣ୍ଡରଟା ତା ସହିତ ମ୍ୟାଚ୍ ହେବ ବୋଲି ସେମିତି କିଛି ଇଏ ନାହିଁ। ବହୁତ ସାରା ଲୋକମାନେ ରହିଛନ୍ତି, ବହୁତ ଗେ କପଲ୍ସ ଅଛନ୍ତି, ବହୁତ ଲେସବିଆନ୍ କପଲ୍ ଅଛନ୍ତି, ବହୁତ ଟ୍ରାନ୍ସ କପଲ୍ ଅଛନ୍ତି। ତେଣୁ ଯଦି ଆମେ ମଣିଷ, ଯଦି ଆମେ ସମାଜରେ ବାସ କରୁଛେ, ଯଦି ଆମେ ସାମାଜିକ ପ୍ରାଣୀ, ତାହେଲେ definitely we have to respect each other. ଆମେ ସମସ୍ତଙ୍କୁ ରେସ୍ପେକ୍ଟ କରିବା ଦରକାର ଏବଂ ସମସ୍ତଙ୍କର ଜେଣ୍ଡର, ସମସ୍ତଙ୍କର ସେକ୍ସୁଆଲିଟି, କିଏ କାହା ସାଙ୍ଗରେ ନିଜ ବେଡ଼ରୁମ୍ରେ ସାଟିସ୍ଫିକେସନ୍ ପାଉଛି, କିଏ କାହା ସାଙ୍ଗରେ ନିଜର ଚାରିକାନ୍ଥ ଭିତରେ ଖୁସି ରହୁଛି, କିଏ ଚାହୁଁଛି ନିଜର ଲାଇଫ୍ ପାର୍ଟନର କିଏ ହେବା ଦରକାର, ସେଇଟା ଗୋଟେ ବ୍ୟକ୍ତିଗତ, ଜଣେ ବ୍ୟକ୍ତିଗତ ଲୋକର ସମସ୍ୟା ବା ବ୍ୟକ୍ତିଗତ ଲୋକର ମତାମତ, ଫିଡ଼ବ୍ୟାକ୍। ତେଣୁ ତାକୁ ନେଇକି ଯେଉଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ ଯେ ଆଜିକା ଡେଟ୍ରେ 5ରୁ 6 ଦିନ ହେଲାଣି ଆପଣମାନେ ଦେଖୁଥିବେ ଯେ ଗୋଟେ ଓପନ୍ ଫୋରମ୍ରେ ଡିସ୍କସନ୍ ଚାଲିଛି। ଆପଣ ଚନ୍ଦ୍ରଚୂଡ଼ ହୁଅନ୍ତୁ ବା ସମସ୍ତଙ୍କର ବହୁତ ଭଲ ଭଲ ଫିଡ଼ବ୍ୟାକ୍, ଲୋକମାନେ ବି ଜାଣୁଛନ୍ତି, କାହିଁକିନା ଲୋକମାନେ ବି ଜାଣିନଥିଲେ ଏ ବିଷୟରେ। ଏଇ ଡିସ୍କସନ୍ ପରେ ଲୋକମାନେ ବି ଅବଗତ ହେଉଛନ୍ତି ଯେ ଯେଉଁ SGM community, sexual and gender minority community କ'ଣ, ଆଉ ସେମାନଙ୍କର କ'ଣ କ'ଣ ରହିଛି ଏବଂ ସେମାନଙ୍କର ମେଣ୍ଟାଲିଟି କ'ଣ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏଟାକୁ ସପୋର୍ଟ କରୁଛନ୍ତି। ଯେଉଁମାନେ ଏଟାକୁ ନିନ୍ଦା କରୁଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିସିନ ଆସିପାରିନି। I am so sorry for that.
କିନ୍ତୁ ଇଏ ତ ସୁପ୍ରିମକୋର୍ଟର ଯେଉଁ ବିଧି ବ୍ୟବସ୍ଥା, ୟା ଉପରେ କୌଣସି ଆମର ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ। କିନ୍ତୁ ବୁଝିବାକୁ ପଡ଼ିବ ଯେ ବିବାହର ମୂଳ ଉଦ୍ଦେଶ୍ୟଟା କ'ଣ। ବିବାହର ମୂଳ ଉଦ୍ଦେଶ୍ୟଟା ହେଉଛି ଉନ୍ନୟନ ଆଉ ସୁପ୍ରଯୋଜନ। ଗୋଟେ ପୁରୁଷ ନାରୀକୁ ବିବାହ କରିବ, ଏଥିରେ ସମାଜର ଡେଭଲପମେଣ୍ଟ ହେବ, ପରିବାରର ଡେଭଲପମେଣ୍ଟ ହେବ, ଦେଶର ଡେଭଲପମେଣ୍ଟ ହେବ ଏବଂ ଗୋଟେ ସୁପ୍ରଯୋଜନ ହେବ। ଗୋଟେ ନେକ୍ସଟ ଜେନେରେସନ୍, ଗୋଟେ ପିଲାକୁ ଭଲ ପିଲାଟିଏ ଦେବ। ସମାଜର ଭଲ ପିଲାର ଆବଶ୍ୟକ ଅଛି, ସନ୍ତାନର ଆବଶ୍ୟକ ଅଛି। ଏଥିପାଇଁ ଯେଉଁଗୁଡ଼ାକ ଗୋଟେ ପୁରୁଷ ନାରୀକି ବିବାହ କରିବ, କିନ୍ତୁ ବର୍ତ୍ତମାନ ପାଇଁ ପୁରୁଷ ପୁରୁଷକୁ ବିବାହ କରିବ, ସ୍ତ୍ରୀ ସ୍ତ୍ରୀକୁ ବିବାହ କରିବ, ନାରୀ ନାରୀକୁ ବିବାହ କରିବ, ଏଗୁଡ଼ାକ ସବୁ ଅପ୍ରାକୃତିକ, ପ୍ରାକୃତିକ ନୁହଁ। ଏଗୁଡ଼ାକ ଏଇ ପ୍ରକାରର ବର୍ତ୍ତମାନ ପାଇଁ ରାୟ ଦେଉଛନ୍ତି ବା ସମାଜରେ ଯେଉଁମାନେ ବର୍ତ୍ତମାନ ପାଇଁ ଉଚ୍ଚ ନ୍ୟାୟାଳୟରେ ଯେଉଁମାନେ ବିଚାରପତି ଅଛନ୍ତି, ସେ ଯେଉଁ ଏକୁ ଗୋଟେ ରେଗୁଲାରାଇଜ୍ କରିଦେଉଛନ୍ତି, ଏକୁ ବିଧାନ ଗୋଟେ ବିଧିକୁ ନେଇଯାଉଛନ୍ତି, ଗୋଟେ ନୀତି ପ୍ରୟୋଗ କରୁଛନ୍ତି, ଏକୁ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବାର ଆବଶ୍ୟକ ଥିଲା। ସମାଜରେ ୟାର ଯେଉଁ କୁପ୍ରଭାବ ପଡ଼ିବ ଏବଂ ୟାର ଯେଉଁ ପାଇଥନିକ୍ ଇନଫେକ୍ସନ୍ ହେବ। ଦେଖନ୍ତୁ, ଯେଉଁଗୁଡ଼ାକ ପ୍ରଥମ କଥା ହେଉଛି ପ୍ରତ୍ୟେକ ପ୍ରାଣୀ, ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ, ସେ ପ୍ରଥମ କରି ଯଦି ତାକୁ ବିବାହ କରିବାକୁ ପଡ଼େ, ସେ ଈଶ୍ୱରଙ୍କ ସହିତ ବିବାହ କରିବା ଉଚିତ ପ୍ରଥମ କରି। ସେଥିପାଇଁ ଆମେ ତାଙ୍କୁ ଜୀବନର ସ୍ୱାମୀ କହୁଛେ, ଜୀବନର ନାଥ କହୁଛେ, ପ୍ରତ୍ୟେକଟି ପ୍ରାଣୀ, କାରଣ ସିଏ ହିଁ ଆମକୁ ପ୍ରକୃଷ୍ଟ ଭାବେ ବହନ କରିପାରିବେ। ବିବାହର ଅର୍ଥ ବହନ କରିବା, ପୁରୁଷ ନାରୀକୁ ବହନ କରିବ। ଯେହେତୁ ସିଏ ହେଲେ ପୁରୁଷ, ବାକି ତାଙ୍କର ସୃଷ୍ଟି ହେଲା ପ୍ରକୃତି। ପ୍ରକୃତି ଆଉ ପୁରୁଷ ସହିତ ଗୋଟେ ବିବାହର କଥା। ଏବଂ ତାପରେ ଯଦି ତୁମେ ଆବଶ୍ୟକ ମନେକର ବିବାହ କରିବା ପାଇଁ, ଗୋଟେ ପୁରୁଷ ନାରୀକି ବିବାହ କରୁଛି। ଦେଖନ୍ତୁ, ଆଗରୁ ବିଧି ବ୍ୟବସ୍ଥା ଥିଲା। ଦେଖନ୍ତୁ, ବର୍ଣ୍ଣାଶ୍ରମ ଥିଲା। ଯେତେବେଳେ ଗୁରୁକୁଳ ଆଶ୍ରମରେ ଯେତେବେଳେ ମଣିଷ ଶିକ୍ଷା ଅର୍ଜନ କରିବା ପାଇଁ ଯାଉଥିଲା, ସେତେବେଳେ ଗୁରୁ ସାର୍ଟିଫାଏ କରୁଥିଲେ। ଯେମିତି ଆଗରୁ, ଏବେ ତ କ୍ୟାରେକ୍ଟର ସାର୍ଟିଫିକେଟ୍ ନାହିଁ, ଆମ ବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିଲା। ସେତେବେଳେ ଗୁରୁ ଯେତେବେଳେ ମାନେ ଶିକ୍ଷା ସମାପ୍ତି ପରେ କହୁଥିଲେ ଯେ ତୁ ବିବାହ କରିବା ପାଇଁ ଉପଯୁକ୍ତ। କାହାକୁ ମଧ୍ୟ ଲେଖିଦେଉଥିଲେ ଯେ ତୁ ବିବାହ କରିବୁ ନାହିଁ, ତୁ ସମାଜ ସେବାରେ କଟେଇବୁ। କାରଣ ସେ ଜାଣିଥିଲେ ଯେ ଇଏ ବିବାହ କଲେ କୌଣସି ଅସୁବିଧା ହେବ। ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ଆମର ଦୃଷ୍ଟି ତ ଦୂରଦୃଷ୍ଟି ସମ୍ପନ୍ନ ନୁହଁ। ତେଣୁ ଏସବୁ କଥାକୁ ବର୍ତ୍ତମାନ ପାଇଁ ଯେଉଁମାନେ ଅନୁଭବର କଥା, ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ, ସେମାନେ ଜାଣିଥିଲେ ଯେ ବିବାହ କଲେ କେତେ ଭୟଙ୍କର ସୃଷ୍ଟି ହେବ।
ଯେ ଏଥିରେ ଅପ୍ରାକୃତିକ ଜିନିଷ ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ବ୍ୟତିକ୍ରମ ଥିଲା, ତାକୁ ଯଦି ବର୍ତ୍ତମାନ ପାଇଁ ଆମେ ସାଧାରଣ ଭାବରେ ତାକୁ ଗ୍ରହଣ କରିନେବା, ସମାଜରେ ଏତେ ଖରାପ ପ୍ରଭାବ ପଡ଼ିବ ଆମର ବିଧାନ ଉପରେ। ଶରୀରର ଯେଉଁ ବିଧାନ ଅଛି, ଶରୀରର ଯେଉଁ ଜୈବ ଆମର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନେକ ଆଜ୍ଞା ଏଥିରେ ସବୁ ବିଭତ୍ସ ଚିନ୍ତା ଆସିବ ଆଜ୍ଞା। ଦୁଇ ଜଣ ରହିବାକୁ ତ କେହି ସରକାର ମନା କରିନାହାନ୍ତି ବା ଆମର ସମାଜ ମଧ୍ୟ ବିରୋଧ କରିନାହିଁ, କିନ୍ତୁ ଏକୁ ଯେଉଁ ବିବାହର ନାଁଟା ଦିଆଯାଉଛି, ଆମେ ସେଇଟା ଉପରେ କହୁଛୁ। ରହିବାରେ ଅସୁବିଧା କ'ଣ ଅଛି? ଭାରତ ବସୁଧୈବ କୁଟୁମ୍ବକମର ପରମ୍ପରା ନେଇକି କଥା ନେଇକି ଚାଲେ। ଏଠି ସମସ୍ତେ ଆମେ ସମାଜରେ ରହିପାରିବା। ବିରୋଧ କିଏ କରୁଛି? ବିରୋଧ ହେଉଛି ଯେଉଁ ବିବାହର କଥାଟା ଉଠିଛି, ସେ ବିବାହର ଯେଉଁ ତାର ଅର୍ଥ ଯେଉଁ ରହିଛି, ବିବାହ ଗୋଟେ ପରମ୍ପରା ଆଜ୍ଞା। ଯେତେ ଦିନରୁ ମଣିଷ ଯଦି ଈଶ୍ୱରଙ୍କର ସୃଷ୍ଟି ହେଇଛି, ସେଇ ଦିନଠୁ ମଧ୍ୟ ବିବାହର ପ୍ରଥାଟା ରହିଛି। ଏଠି ଯେ ଇନଷ୍ଟିଟ୍ୟୁସନ୍ ଆଜ୍ଞା, ଏ ଅନେକ ନୀତି ନିୟମ ଭିତରେ ବନ୍ଧା। କିଏ କାହାକୁ ବିବାହ କରିବ, କେମିତି ଭାବରେ ବିବାହ କରିବ, ଯେମିତି ବର୍ଣ୍ଣ, ବଂଶ, ଗୋତ୍ରର କଥା ରହିଛି, ରକ୍ତ ପରୀକ୍ଷାର କଥା ରହିଛି, ବିଭିନ୍ନ ପ୍ରକାର ଯେଉଁ ରହିଛି ବିଧାନ ରହିଛି। ଆମେ ଯେତେବେଳେ ଗୋଟେ ଚାକିରି କରିବାକୁ ଯାଉଛେ, ସେତେବେଳେ ଆମେ ଗୋଟେ କମ୍ପାନୀର ବାୟୋଡାଟା ଦେଖୁଛେ, କମ୍ପାନୀର ତାର ବାଲାନ୍ସ ସିଟ୍ ଦେଖୁଛେ ବା ତାର କ୍ରେଡ଼ିବିଲିଟି ଦେଖୁଛେ, କେତେ ବର୍ଷର କମ୍ପାନୀ, କ'ଣ କେମିତି ଏସବୁ କରୁଛେ କି ନାହିଁ। ତେଣୁ ଜୀବନସାଥୀଟିଏ ବାଛିବାକୁ ହେଲେ ଆମକୁ ବି ତ ସେଭଳି ସବୁ ଆବଶ୍ୟକ ଅଛି ନା ନାହିଁ? ସମଲିଙ୍ଗୀ ବିବାହ କରିବାର ରହିବାର ସାଥିରେ କାହାର ଅସୁବିଧା କ'ଣ? କିନ୍ତୁ ତାକୁ ଗୋଟେ ବିବାହର ମାନ୍ୟତା କାହିଁକି ଦିଆଯିବ? ବର୍ତ୍ତମାନ ପାଇଁ ଦେଖନ୍ତୁ, ଏ ଗୋଟେ ପରେ ଆଗରୁ ଯେଉଁଥିଲା ଲିଭ୍ ଇନ୍ ରିଲେସନସିପ୍ ଭିତରେ, ଲିଭ୍ ଇନ୍ ରିଲେସନସିପ୍ ଭିତରେ ଦେଖନ୍ତୁ ବର୍ତ୍ତମାନ ପାଇଁ କ'ଣ ଅବସ୍ଥା ହେଲାଣି। ଏବେ ଧୀରେ ଧୀରେ ସମସ୍ତେ ଅନୁଭବ କରୁଛନ୍ତି ଯେ ଆମ ପାଖରେ ଯେତେବେଳେ ଗୋଟେ ବିବାହକୁ ସାତ ଫେରା ଦେଇକି ଆମେ ଯେତେବେଳେ ବିବାହ କରୁଛେ, ସେତେବେଳେ କେହି କାହାକୁ ଆଜ୍ଞା ଛାଡ଼ି ଦେଇକି ଯିବାକୁ ପସନ୍ଦ କରୁନାହିଁ। କାରଣ ଅନେକ ଏଥିରେ ମାନେ ନିର୍ବନ୍ଧରେ ଅନେକ ଗୁରୁଜନ, ଅନେକ ଲୋକଙ୍କର ଆମ ଉପରେ ଯେଉଁ ରହୁଥିଲା ଆଶୀର୍ବାଦ ରହୁଥିଲା, ସେଇଟାକୁ ଆମେ ଗୋଟେ ଭାବୁଥିଲେ ଯଦି ମୁଁ କିଛି ଗୋଟେ ତାକୁ ଛାଡ଼ିଦିଏ ବା କିଛି ଅସୁବିଧା ହେଇଯାଏ, କେତେ ଲୋକଙ୍କ କଥା ମୋତେ ବୁଝେଇବାକୁ ପଡ଼ିବ, କହିବାକୁ ପଡ଼ିବ। ନାଇଁ ନାଇଁ, ମୋ ପାଖରେ ମାନେ ବିକଳ୍ପ ନଥିଲା, ସଂକଳ୍ପ ଥିଲା, ମୋତେ ତାକୁ ହିଁ ନେଇ ଚାଲେ। ଏଇଟା ଗୋଟେ କଂସା ପିତ୍ତଳର କଥା ନୁହଁ ବଦଳେଇ ଦେବେ। ଏମାନେ ବିବାହଟାକୁ କହିକି ଆମେ କୌଣସି ଗୋଟେ ଏକୁ କ'ଣ କଥା ବିବାହର କଥା ଅନେକ ସୁବିଧା ନେବୁ।
ମ୍ୟାମ୍, ପ୍ରଥମେ ତ ମୋବାଇଲ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ହଁ, thank you.
Ma'am, ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା, ଏଇ ଦାବିକୁ ନେଇକି କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିତର୍କ ଜାରି ରହିଛି। ତେବେ ଆପଣଙ୍କର ଏନେଇ ମତ କ'ଣ ରହିଛି?
ହଁ, ପ୍ରଥମେ ତ କହିବି ଆମ ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏଠି ସବୁ ପରମ୍ପରା, ସବୁ ଧର୍ମର ଲୋକମାନେ ଏଥିରେ ରୁହନ୍ତି ଆଉ ସମସ୍ତଙ୍କର ଅଧିକାର ମଧ୍ୟ ଅଛି। ଆଉ ମ୍ୟାରେଜ ହେଉଛି ଏମିତି ଗୋଟେ ଶବ୍ଦ ଯୋଉଟାକି ସମସ୍ତଙ୍କ ନିଜସ୍ୱ ଅଧିକାର ଅଛି। କିଏ କାହାକୁ ପସନ୍ଦ କରିବ, କିଏ କାହାକୁ ମ୍ୟାରେଜ କରିବ, କିଏ କାହା ସହିତ ରହିବ, ସେଟା ନିଜସ୍ୱ ଅଧିକାର ଅଛି। ଆଉ ସେଇଟା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଆମ ଭାରତରେ। ଆଉ ବିବାହ ଯୋଉ ଏବେ ବିତର୍କ ଚାଲିଛି କେନ୍ଦ୍ର ସରକାର ଆଉ ଓକିଲ ଯୋଉ ସୁପ୍ରିମକୋର୍ଟ ମାଧ୍ୟମରେ, ତ ମୋ ହିସାବରେ ଯଦି କହିବା, ଯୋଉ ରିଲେସନ ହଉନା କାହିଁକି, ତାଙ୍କ ମାନ୍ୟତା ନିହାତି ଦରକାର। ଯେମିତି ଗୋଟେ ପୁରୁଷ ଗୋଟେ ନାରୀକୁ ବିବାହରେ ଆମେ ତାକୁ କୋର୍ଟର ସାର୍ଟିଫିକେଟ ଦିଆଯାଉଛି, ମାନ୍ୟତା ଦିଆଯାଉଛି, ଯାହାଦ୍ୱାରା ସେମାନେ ଗୋଟେ ସନ୍ତାନ ଜନ୍ମ କରିପାରୁଛନ୍ତି, ମାନେ ସନ୍ତାନର ଗାର୍ଡିଆନ ହିସାବରେ ସେମାନେ ରେଫରେନ୍ସ ଦେଇପାରୁଛନ୍ତି ସବୁ ଜାଗାରେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ଅସୁବିଧା ରହୁଛି, ସେଠି ମଧ୍ୟ ସବୁ ମାନେ ମେଡିକାଲ ଇସ୍ୟୁ ହଉ କିମ୍ବା ବ୍ୟାଙ୍କ ବାଲାନ୍ସ ଇସ୍ୟୁ ହଉ ବା ପ୍ରପର୍ଟି ଇସ୍ୟୁ ହଉ, ସବୁଥିରେ ସେମାନଙ୍କର ଅଧିକାର ଦୁଇ ଜଣଙ୍କର ରହୁଛି, ସମାନ ଅଧିକାର ରହୁଛି। ତ ସେଇ ପରିପ୍ରେକ୍ଷୀରେ ସେମ୍ ସେକ୍ସ ମ୍ୟାରେଜକୁ ମଧ୍ୟ ଆଇନଗତ ମାନ୍ୟତା ମିଳିଲେ ଦୁଇ ଜଣ ଯୋଉ ସାଥୀ ହେଇକି ରହୁଛନ୍ତି, ସାରା ଜୀବନ ରହିବେ, ଗୋଟେ ହଜବେଣ୍ଡ ୱାଇଫ ଭଳିଆ ରହିବେ, ଯାହାଦ୍ୱାରା କୋର୍ଟ ମାନ୍ୟତା ରହିଲେ ସେମାନେ ନିଜସ୍ୱର ଭବିଷ୍ୟତ ମଧ୍ୟ ସିକ୍ୟୋର ହେଇକି ପାରିବ, କାହିଁକିନା ଦୁଇ ଜଣଙ୍କର ସମାନ ଅଧିକାର ରହିବ।
ନିହାତି ମ୍ୟାମ୍, ଯଦି ଗୋଟେ କଥା ଆମେ ଦେଖିବାକୁ ଯିବା, ବିବାହ ଆମର ଯୋଉ ପରମ୍ପରା ଐତିହ୍ୟ ଆରମ୍ଭରୁ ବିବାହ ଆମେ ସେଇ ଜିନିଷକୁ କୁହନ୍ତି ଯାହା ଗୋଟେ ପରମ୍ପରା, ଯୋଉଟା କି ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ହେଇଥାଏ, ଯାହାର ମୁଖ୍ୟ ଲକ୍ଷ୍ୟ ରହିଛି ଗୋଟେ ସମାଜକୁ କି ଦୁନିଆକୁ ଆଗକୁ ନବା, ଗୋଟେ ପ୍ରଜନନ କରିବା। ଏଇ ଯୋଉ ଜିନିଷ ରହିଛି ସମଲିଙ୍ଗୀ ବିବାହରେ, ଇଏ ତ ସମ୍ଭବ ବି ହେଇପାରିବନି।
ଦେଖ, ସମ୍ଭବ ହେଇପାରିବନି କାହିଁକି? ଆଗରୁ ଥିଲା ସନ୍ତାନ ମାନେ ବାହାରୁ ଆଡପ୍ଟ କରିପାରୁନଥିଲେ। ଏମିତି ପୁରୁଷ ନାରୀ ମଧ୍ୟ ଅଛନ୍ତି, ବିବାହ ପରେ ମଧ୍ୟ ସନ୍ତାନ ନିଜେ କରିପାରୁନାହାନ୍ତି, ବାହାରୁ ଆଡପ୍ଟ କରୁଛନ୍ତି। ତ ସମଲିଙ୍ଗୀ ମଧ୍ୟ ସେମିତି ବିବାହ ପରେ ଯଦି ସନ୍ତାନ ଚାହିଁବେ କରିବା ପାଇଁ, ସେ ବାହାରୁ ଆଡପ୍ଟ କରିପାରିବେ, ଲାଇଫ ମାଧ୍ୟମରେ ବି ଜନ୍ମ କରିପାରିବେ। କିନ୍ତୁ ପରମ୍ପରା ସଂସ୍କୃତି ଦେବାଣି ମୁଁ ପ୍ରଥମେ କହିଛି, ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏଠି ପରମ୍ପରା ଧର୍ମ ଅନୁସାରେ କିଛି ଚାଲେନି, ସବୁ ନ୍ୟାୟପାଳିକା ଅନୁସାରେ ଚାଲେ। ଆପଣ ମୁସଲମାନଙ୍କର ମ୍ୟାରେଜ ଦେଖନ୍ତୁ ବା ହିନ୍ଦୁଙ୍କର ଦେଖନ୍ତୁ ବା ଖ୍ରୀଷ୍ଟିଆନଙ୍କର, ପ୍ରତ୍ୟେକ ଯାହା ବି ହଉଛି ସବୁ ମ୍ୟାରେଜ ସବୁ ରାୟ ଅନୁସାରେ ହଉଛି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ହଉଛି। ଆଉ ତାପରେ ପରମ୍ପରା ଅନୁସାରେ କିଏ ଘରେ ବାହା ହବ, କିଏ ମନ୍ଦିରରେ ବାହା ହବ, କିଏ ପୋଲିସ ଷ୍ଟେସନ ବାହା ହଉଛି, କିଏ ତ କୋର୍ଟରେ ମ୍ୟାରେଜ କରୁଛି। ତ ଅଧିକାର ପାଇଁ ଏଇଟା ଲଢେଇ ଚାଲିଛି ଯେ ଯେମିତି ସମସ୍ତଙ୍କୁ ଅଧିକାର ମିଳୁଛି, ସେମିତି ସେମ୍ ସେକ୍ସ ମ୍ୟାରେଜ ମଧ୍ୟ ଅଧିକାର ମିଳୁ।
ତ ଆଉ ଅଧିକା ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଅଫିସିଆଲ ସାର୍ଟିଫିକେଟ୍ ନିହାତି ଦରକାର। ଆମେ ପିଲାଟେ ଜନ୍ମ କଲା ମାନେ ତା ବାପା ମା ଅଧିକାର ଦରକାର ପଡୁଛି। ଗୋଟେ ବାହା ହେଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଅଧିକାର ବୋଲେ ଗୋଟେ କୌଣସି ହୋଟେଲ ଯିବେ ରହିବା ପାଇଁ, ସେଠି ଆପଣଙ୍କୁ ଅଧିକାର ମାଗିବେ, କିଏ ତମର ୱାଇଫ, କିଏ ହଜବେଣ୍ଡ। ତ ସେଇ ପରିପ୍ରେକ୍ଷୀରେ ଅଧିକାର ପାଇଁ ଏଇଟା ଲଢ଼େଇ ଚାଲିଛି।
ଆଚ୍ଛା, ଯଦି ମ୍ୟାମ୍ କୁହାଯାଏ କି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଯୋଉ ପ୍ରସଙ୍ଗ ରହିଛି, ଏଟା ଭାରତର ଯୋଉ ଅନନ୍ୟ ସଂସ୍କୃତି ଆଉ ଯୋଉ ପରମ୍ପରା ରହିଛି ତାକୁ ନଷ୍ଟ କରୁଛି ବୋଲି କିଛି ଲୋକ ମତ ଦେଉଛନ୍ତି, ଏହା ଉପରେ ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ତ ପ୍ରଥମରୁ କହୁଛି, ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏଠି ଧର୍ମ ପରମ୍ପରା ଏଠି କିଛି ଚାଲେନି। ସମସ୍ତଙ୍କର ନ୍ୟାୟପାଳିକାର ଯୋଉ ରୁଲ୍ ବାହାରେ ସେଇ ରୁଲ୍ ଅନୁସାରେ ଚାଲେ। ଆଗରୁ ଆପଣ ଦେଖୁଥିବେ, ବିଧବା ଲୋକଙ୍କୁ ଦ୍ୱିତୀୟ ଥର ମ୍ୟାରେଜ କରିବା ପାଇଁ ସୁଯୋଗ ଦେଉନଥିଲେ। ଆଉ ଗୋଟେ ଜାତିଭେଦ ଭାବନା ମଧ୍ୟ ଥିଲା। ଆଉ ତାପରେ ସ୍ୱାମୀ ଆଗ କାଳ ଥିଲା, ସ୍ୱାମୀ ମରିଗଲେ ସ୍ତ୍ରୀ ମଧ୍ୟ ତା ସହିତ ମାରି ଦେଉଥିଲେ। କହୁଥିଲେ ସ୍ୱାମୀ ମଲା ପରେ ସ୍ତ୍ରୀକୁ ମାରିଲେ ସ୍ତ୍ରୀ ମଧ୍ୟ ତାକୁ ସ୍ୱାମୀକୁ ମଧ୍ୟ ସେବା କରିବ ମଲା ପରେ। ତ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ନାଁରେ, ପରମ୍ପରା ନାଁରେ ରଖିଥିଲେ। କିନ୍ତୁ ଯେହେତୁ ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କୁ ନ୍ୟାୟପାଳିକାର ଅନୁସାରେ ଚାଲିବାକୁ ପଡ଼େ। ସମାଜରେ ଯାହା ବି କିଛି ପରିବର୍ତ୍ତନ ହେଇଛି, ସବୁ ନ୍ୟାୟପାଳିକା ଦ୍ୱାରା ପରିବର୍ତ୍ତନ ହେଇଛି। ତ ପରମ୍ପରା ଅନୁସାରେ ଯେଉଁମାନେ ପରମ୍ପରା ରହୁଛନ୍ତି, ସେମାନେ ପରମ୍ପରାକୁ ମାନିବେ। କିନ୍ତୁ ଆମେ ଯେଉଁମାନେ, ମୁଁ ଯାହା ଯେତିକି ଜାଣିଛି, ଯୋଉ ମ୍ୟାରେଜ ବି ହେଉଛି, ସମସ୍ତେ କହୁଛନ୍ତି ପରମ୍ପରା ମ୍ୟାରେଜ। ଆଗରୁ ତ, ଏବେ ତ ମାନେ କୋର୍ଟରେ ଆଗେ ମ୍ୟାରେଜ କରି ପରେ ଯାଇକି ପରମ୍ପରା ଅନୁସାରେ ମ୍ୟାରେଜ କରୁଛନ୍ତି। ତାହେଲେ ସେମାନେ ଡାଇରେକ୍ଟ ପରମ୍ପରା ମ୍ୟାରେଜ କରୁନାହାନ୍ତି, କୋଉଠୁ କଣ ପାଇଁ ଯାଉଛନ୍ତି? ଆଉ ଯେଉଁମାନେ ମ୍ୟାରେଜ କରୁଛନ୍ତି ବି, ଯେଉଁମାନେ ଲଭ୍ କରୁଛନ୍ତି, ଅଦର କାଷ୍ଟକୁ ଲଭ୍ ମ୍ୟାରେଜକୁ ଆଗେ ଆକ୍ସେପ୍ଟ କରୁନଥିଲେ, କହୁଥିଲେ ପରମ୍ପରା ବିରୋଧୀ, ସେ ଅଦର ଜାତି, ସେ ଲୋ କାଷ୍ଟ। କିନ୍ତୁ ଏବେ ତ ସରକାର ନିଜେ ପ୍ରୋତ୍ସାହନ ଦଉଛି କି ତମେ ଯଦି ଅଦର ଲୋ କାଷ୍ଟକୁ ମ୍ୟାରେଜ କରିବ, ଆପଣଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ମିଳିବ। ତ ଲୋକ ଏବେ ଜାତିଭେଦ ବି ଛାଡ଼ି ସାରିଲେଣି। ତ ସବୁ କିଛି ନ୍ୟାୟପାଳିକା ଦ୍ୱାରା ପରିବର୍ତ୍ତନ ହୁଏ। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ଅଧିକାର ଏଠି କେହି ଯେଉଁମାନେ ସେକ୍ସ ମ୍ୟାରେଜଟା ମାନେ ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହେଁ। କିଏ କାହାକୁ ପସନ୍ଦ କରିବେ, କିଏ କାହା ସହିତ ରହିବ, ସେଇଟା ନିଜସ୍ୱ। ଆଉ ଅଧିକାରଟା ସମସ୍ତଙ୍କୁ ସମାନ ଦରକାର। ଯେହେତୁ ଆମ ସମାଜରେ ଗୋଟେ ଅଧିକାର, ଗୋଟେ ସାର୍ଟିଫିକେଟ୍ ଅଛି, ଆମେ ଏମିତି ସାମାନ୍ୟ ଯଦି ଆମେ ଚାହିଁବା ସ୍କୁଲରେ ପାଠ ପଢ଼ିକି ଆମେ ଏଜୁକେଟେଡ୍ ହେଇପାରିବା। କିନ୍ତୁ ଆମକୁ କଣ ଦରକାର ନା ସାର୍ଟିଫିକେଟ୍। କୌଣସି ଇଣ୍ଟରଭ୍ୟୁ ଜାଗାକୁ ଗଲେ ଇଣ୍ଟରଭ୍ୟୁ ମାଗିଲେ ଆମକୁ ଏଜୁକେସନ୍ ସାର୍ଟିଫିକେଟ୍ ମଗା ହେଉଛି। ଯେହେତୁ ଭାରତରେ ଏବେ ଆମ ସାର୍ଟିଫିକେଟ୍ ସବୁ ଅଧିକାର ନିହାତି ଦରକାର, ସେଥିପାଇଁ ଏ ଲଢ଼େଇ ଅଧିକାର ପାଇଁ ହେଉଛି।